ଡାନ୍ସ କରିବାରେ ମସଗୁଲ ଅଛନ୍ତି The Kapil Sharma Show fame actor Krishna Abhishek। ଶୁଣିବାକୁ ମିଳିଛି, କପିଲଙ୍କ ଶୋ ଛାଡ଼ି କୁଆଡ଼େ କ୍ରିଷ୍ଣା ଓଡ଼ିଶା ପଳାଇ ଆସିଛନ୍ତି। ତେବେ ଏହି ଖବରରେ କିଛିଟା ସତ୍ୟତା ରହିଛି, କାହିଁକିନା କିଛିଦିନ ପୂର୍ବରୁ କ୍ରିଷ୍ଣା ଏକ ଫିଲ୍ମର ସୁଟିଂ ପାଇଁ ଓଡ଼ିଶା ପହଞ୍ଚିଥିଲେ। ତେବେ ବଲିଉଡ୍ ନୁହେଁ, ବରଂ ଓଲିଉଡ୍ ଫିଲ୍ମ ମାମା ୱେଡ୍ସ ପାପାରେ ତାଙ୍କୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ। କ୍ୟାମିଓ ବଦଳରେ ଏକ ପିଭୋଟାଲ ରୋଲରେ କ୍ରିଷ୍ଣା ଓଡ଼ିଆ ଦର୍ଶକଙ୍କ ସାମ୍ନାକୁ ଆସିବେ। ରିସେଣ୍ଟଲି ଫିଲ୍ମର ଏକ ମ୍ୟୁଜିକ୍ ଭିଡିଓ ସୁଟିଂରେ କ୍ରିଷ୍ଣାଙ୍କ ଦମଦାର ଡାନ୍ସ ଦେଖିବାକୁ ମିଳିଥିଲା। ସୁଟିଂ ସେଟ୍ରେ ଗୁଡ୍ଡୁଙ୍କ ସମେତ ଲିଡ୍ ରୋଲରେ ଥିବା ଅଭିଷେକ, ଫିମେଲ୍ ଲିଡ୍ ଆକ୍ଟର ରିତିଶା ଓ ପ୍ରିୟଙ୍କା ମଧ୍ୟ ନଜର ଆସିଥିଲେ। ଅନ୍ ଲୋକେସନରେ ଫୁଲ୍ ମସ୍ତିର ମାହୋଲ ଥିଲାବେଳେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ନେଇ କ୍ରିଷ୍ଣା ଅଭିଷେକ ବେଶ୍ ଏକ୍ସାଇଟେଡ୍ ନଜର ଆସିଥିଲେ।
जो मेरी एंट्री है फिल्म के अंदर, वो एक गाने से है। तो पहली बार मैंने लाइफ में उड़िया गाना किया है। मुझे बड़ा मज़ा आ रहा है यहाँ पे। पूरी क्रू टीम बहुत अच्छी है। अपू जी जो इसके डायरेक्टर हैं, बहुत बढ़िया काम कर रहे हैं। जब मैं उनसे पहली बार मिला, उन्होंने जब कहानी सुनाई ना, उनका कन्विक्शन बड़ा अच्छा लगा मुझे और मुझे पता था कि ये बढ़िया फिल्म बनाएंगे। उड़ीसा में 3-4 बार आ चुका हूँ, मुझे यहाँ पर बड़ा अच्छा लगता है।
ଶ୍ରୀହାନ ସିନେ କ୍ରିଏସନ୍ସ ବ୍ୟାନର ତଳେ ନିର୍ମିତ ଫିଲ୍ମ ମାମା ୱେଡ୍ସ ପାପାରେ ଜ୍ୟୋତି ମିଶ୍ର, ଗୁଡ୍ଡୁ ଓ ଦେବୁ ପଟ୍ଟନାୟକ ମଧ୍ୟ ନଜର ଆସିବେ। ଫିଲ୍ମର ସମସ୍ତ ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଅସାଦ ନିଜାମ ଦେଇଛନ୍ତି। ଅନ୍ୟପଟେ ଏହାର କାହାଣୀକୁ ନେଇ ଉଭୟ ପ୍ରଯୋଜକ ଓ ନିର୍ଦ୍ଦେଶକ ବେଶ୍ ଆଶାୟୀ ଅଛନ୍ତି।
ମାମା ୱେଡ୍ସ ପାପା ମାନେ ରିଲେସନ୍ ୱାଇଜ୍ ଯେଉଁ ଦେଖାଯାଏ ଯେ ଜଣେ ମା ବାପାଙ୍କର ବାହାଘର କରିବ, ତ ଫଣ୍ଡାମେଣ୍ଟାଲଟା ହେଉଛି ବାପା ମା ଛୁଆମାନଙ୍କର ବାହାଘର କରନ୍ତି। ତ ମା ବାପାଙ୍କ ବାହାଘର ଛୁଆ କରିବା, that two A biological ଛୁଆ, ହାଉ it is possible? ସେଇଟା ପସିବଲ୍ କେମିତି? ସେଇଟା ଏ ଫିଲ୍ମର ହେଉଛି କାହାଣୀ। ଆଉ ଏଇ ଟାଇପ୍ର କଥାଟା ବୋଧେ ଇଣ୍ଡିଆନ୍ ସିନେମାରେ ହେଇନି। ଟୁ ବି ଭେରି ପ୍ରାଉଡ୍ ଯେ ଛୁଆ ବାହାଘର କରିବ, ଦେନ୍ କେଉଁଠୁ ଆସିଲା ଛୁଆ, କେମିତି ଆସିଲା ଛୁଆ, ଯେ କ'ଣ ସେ ସ୍କ୍ରିନ୍ ପ୍ଲେ, ସେଇଟା ହିଁ ସିନେମାର ୟୁନିକନେସ୍। ଆଉ ସେଇଟା ଆସିଲେ ଲୋକ ବୁଝିପାରିବେ।
ପ୍ରଥମତଃ ସବୁ ମା ବାପାକୁ ତା ପିଲା ସବୁଠୁ ଭଲ ଲାଗେ। ତ ମୁଁ ମୋ ପିଲା ବିଷୟରେ କାହିଁକି କହିବି? ମୁଁ ଆଶା କରୁଛି କି ଆପଣମାନେ ହିଁ ଦେଖିକି କହିବେ। ରଜରେ ଯେତେବେଳେ ଆମେ ଆସିବୁ, ଦେଖିକି ମୋତେ କହିବେ। ସବୁଠୁ କଷ୍ଟ ମୋତେ ଗୋଟେ ପ୍ରଡ୍ୟୁସର ହିସାବରେ, ଡାଇରେକ୍ଟର ହିସାବରେ, ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ହେଇଛି, କାରଣ ଗୋଟେ ସୁଟିଂ ରିଜ୍ୟୁମ୍ କରିବ କି ସୁଟିଂକୁ କ୍ଲୋଜ୍ କରିବ, ବହୁତ ପେନଫୁଲ୍ ଥାଏ। ଆମେ ଏଥର ବହୁତ ସିଚୁଏସନ୍କୁ ଦେଖିକି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ପୁରା ନାଇଟ୍ ଆଲାଉ କରିଦେଲା, କର୍ଫ୍ୟୁ ନାହିଁ ଦେଖିଲା ବୋଲି ଆମେ ପୁରା ଷ୍ଟାର୍ଟ କରିଛୁ। ଆଣ୍ଡ ଆମେ ଏଥର ଯେମିତି ହେଲେ ସାରିଦେବୁ। ଠାକୁରଙ୍କ ଆଶୀର୍ବାଦ ଥିଲେ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଯେମିତି ହେଲେ ସାରିବୁ।
ଫିଲ୍ମର ସୁଟିଂ ଲାଷ୍ଟ ଷ୍ଟେଜ୍ରେ ଥିବାବେଳେ ଆଗାମୀ ଦିନରେ ପୁଣି ଥରେ କ୍ରିଷ୍ଣା ଅଭିଷେକ ଓଡ଼ିଶା ଆସିବା ନେଇ ଯୋଜନା ରହିଛି। ମିଡିଆ ପ୍ଲାନର ଅମରୀଶଙ୍କ ଅନୁଯାୟୀ ଫିଲ୍ମରେ ଅଭିଷେକ ଏକ ଫୁଲ୍ ଟାଇମ୍ କ୍ୟାରେକ୍ଟର ସହ ଟାଇଟଲ ସଙ୍ଗରେ ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।